କଂଗ୍ରେସରେ ଚାଲିଛି କ୍ଷମତାର ଲଢ଼େଇ। ଟିକେଟ ବଣ୍ଟାକୁ ନେଇ ବିଜୟ ଓ ଶରତ ଦୁଇ ଫାଳ। ଦଳ ଭିତରେ ହେଲାଣି ଗୋଡ଼ ଟଣାଟଣି। ପାୱାରଲେସ୍ ହେବା ଭୟ ଘାରିଛି ଦୁଇ ନେତାଙ୍କୁ। ଶରତ ଓ ବିଜୟଙ୍କ ଭିତରେ ଭିତିରିଆ ଚାଲିଥିଲା ଶୀତଳ ଯୁଦ୍ଧ। ହେଲେ ଏବେ ଏହି ବିବାଦ ଆସିଲାଣି ସାମ୍ନାକୁ। ଓଡ଼ିଶା କଂଗ୍ରେସରେ କେଁ ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ ଏବେ ମୁହାଁମୁହିଁ ସ୍ଥିତିରେ। ସେପଟେ କଂଗ୍ରେସ ନେତାମାନେ କାହାର ନେତୃତ୍ୱ ପଛରେ ଛିଡ଼ା ହେବେ, ତାକୁ ନେଇ ଏବେ ରହିଛନ୍ତି ଦ୍ୱନ୍ଦ୍ୱରେ। ଲୋକେ ଚର୍ଚ୍ଚା କଲେଣି, ଶରତ କେବଳ ନାଁକୁ ସଭାପତି, ହେଲେ ବିଜୟଙ୍କ ଦବଦବା କୁଆଡ଼େ ଦଳରେ ବେଶ ବୃଦ୍ଧି ପାଉଛି। ଆଉ ଆଗକୁ କୁଆଡ଼େ ଟିକଟ ବଣ୍ଟାରେ ବିଜୟଙ୍କ ହାତ ଅଧିକ ରହିବ, ଯାହାକୁ ନେଇ ଓଡ଼ିଶା କଂଗ୍ରେସ ଏବେ ଦୁଇ ଫାଳ ସ୍ଥିତିରେ। ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ ଆଗକୁ ଏହାକୁ ନେଇ ହୋଇପାରନ୍ତି ମୁହାଁମୁହିଁ। ନିର୍ବାଚନ ସମୟରେ ଅସଲ କ୍ଷମତା ରହିବ କାହା ହାତରେ ଓ କିଏ ଟିକେଟ ବଣ୍ଟାରେ ପ୍ରମୁଖ ଭୂମିକା ନେବେ, ସେ ନେଇ ଚାଲିଛି ଦୁଇଙ୍କ ମଧ୍ୟରେ ଯୁଦ୍ଧ। ସେପଟେ ଲୋକେ ଚା ଖଟିରେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଶରତ ବିଜୟଙ୍କୁ ଭରସା କରିପାରୁନାହାନ୍ତି। ବିଜୟ ଯେହେତୁ ଅଭିଯୋଗର ପାହାଡ଼ ଉପରେ ବସିଛନ୍ତି, ତେଣୁ ଶରତ ସମସ୍ତଙ୍କୁ ଆଗୁଆ ସତର୍କ କରାଇଦେଲେଣି ବିଜୟଙ୍କୁ ନେଇ। ଆଉ ଏବେ ଦେଖିବାକୁ ମିଳୁଛି, ବିଜୟଙ୍କ ଉଦ୍ଦେଶ୍ୟ ଶରତ ଜାଣିବା ପରେ ବିଜୟଙ୍କୁ ପାଖ ପୁରାଇ ଦେଉନାହାନ୍ତି ଶରତ ପଟ୍ଟନାୟକ। ଶରତ କୁଆଡ଼େ ଜାଣିସାରିଛନ୍ତି ବିଜୟ କ୍ଷମତାର ଲୋଭରେ ଉଚ୍ଛନ୍ନ ହେଉଛନ୍ତି। ତେଣୁ ଯାହା ହେଲେ ପଛେ ହେଇଯାଉ, ଟିକେଟ ବଣ୍ଟାରେ ଯେମିତି ବିଜୟଙ୍କ ହାତ ନ ରହୁ, ସେ ନେଇ ଶରତ କରୁଛନ୍ତି ଏବେଠୁ କସରତ। ସେପଟେ ଯଦି ଦେଖିବା, ତେବେ ଆଗରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଶରତ ଓ ବିଜୟ ଦୁହେଁ ମିଶି ନିର୍ବାଚନ ପାଇଁ ଅଙ୍କ କଷୁଥିଲେ। ହେଲେ ଯେବେଠୁ ଦଳରେ ବିଜୟଙ୍କ ପତିଆରା ବୃଦ୍ଧି ପାଇଲା, ସେବେଠୁ ସବୁକିଛି ବିଗିଡ଼ିବାରେ ଲାଗିଛି। ଲୋକେ କହୁଛନ୍ତି, ବିଜୟଙ୍କ ଦବଦବା ଦେଖି ଶରତ ହୋଇପଡ଼ିଲେ ଭୟଭୀତ। ଆଉ ପାୱାରଲେସ୍ ହୋଇଯିବା ଭୟରେ ଶରତ ଏବେ ବିଜୟଙ୍କ ଗୁରୁତ୍ୱକୁ କମାଇବାକୁ ଟାଣିଦେଲେ ଗୋଡ଼। ଯଦିଓ କଂଗ୍ରେସରେ ଏହି ଗୋଡ଼ ଟଣାଟଣି କିଛି ନୂଆ କଥା ନୁହେଁ, ହେଲେ ଏଥର କିନ୍ତୁ ଶୁଣିବାକୁ ମିଳୁଛି ଭିନ୍ନ କଥା। ଆଉ ଏହି ଚର୍ଚ୍ଚା ଯଦି ସତ ହୋଇଥାଏ, ତେବେ କଂଗ୍ରେସ ଯେମିତି ଓଡ଼ିଶାରେ ଧୂଳି ଚାଟୁଥିଲା, ଆଗକୁ ମଧ୍ୟ 2024 ନିର୍ବାଚନରେ ଧୂଳି ଚାଟିବ। କାରଣ ଦଳ ଭିତରେ କେଁ କେଁ, ଦଳ ଭିତରେ ବଡ଼ ବଡ଼ ନେତାଙ୍କ କନ୍ଦଳ ସବୁବେଳେ ନିର୍ବାଚନରେ ଦଳ ପକାଇଛି ପ୍ରଭାବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, କାହା ହାତରେ ରହୁଛି କ୍ଷମତା ଓ କାହା କଥାରେ ବଣ୍ଟା ହେଉଛି କଂଗ୍ରେସ ଟିକେଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।